ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଗୌରାଙ୍ଗ ତୁମମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍କୁଲିଂ ଏଡୁକେସନ୍ରେ। ଚାଲନ୍ତୁ ଦେଖିବା ଆମେ ଆଜି ବାକ୍ୟ ବହିର 10 ନମ୍ବର ପେଜ୍ ଖୋଲ। ବହିର 10 ନମ୍ବର ପେଜ୍ କ'ଣ ଅଛି? ଆଜି ପ୍ରଶ୍ନାବଳୀ ଅଛି। କେଉଁ ବିଷୟରେ ପ୍ରଶ୍ନାବଳୀ ନା ଆମେ ପଢ଼ିଥିଲେ ଯେଉଁ ପ୍ରିଭିୟସ୍ କ୍ଲାସ୍ରେ ବାକ୍ୟର ଗଠନ ରୂପ, ଗଠନ ଦୃଷ୍ଟିରୁ ଯେଉଁ ବାକ୍ୟ ଦୁଇ ପ୍ରକାର ଯାହା ବି ପଢ଼ିଥିଲେ, ସେଟା ଆମେ ପ୍ରଶ୍ନାବଳୀ ଦେଖିବା। ପ୍ରଥମ ପ୍ରଶ୍ନାବଳୀ 1 ନମ୍ବରରେ କ'ଣ ଅଛି ନା ବାକ୍ୟର କେତୋଟି ରୂପ ଅଛି? ଆମେ ପ୍ରିଭିୟସ୍ କ୍ଲାସ୍ରେ ଆଲୋଚନା କରିଥିଲେ କି ବାକ୍ୟର ଦୁଇଟି ରୂପ ଅଛି, ଗୋଟେ ନା ଗଠନାତ୍ମକ ରୂପ, ଆଉ ଗୋଟେ ପ୍ରକାର୍ଯ୍ୟାତ୍ମକ ରୂପ। ବୁଝି ହେଉଛି? ଦେଖି ପାରିବ ତୁମେ ବହିର ଦୁଇ ପ୍ରକାର ଅଛି। ତାପରେ 2 ନମ୍ବର କ୍ୱେଶ୍ଚନ୍ ଅଛି କି ଗଠନ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର? ଆମେ ଜାଣିଥିଲେ ଗଠନ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର? ଗଠନ ଦୃଷ୍ଟିରୁ ବାକ୍ୟ ହେଉଛି ତିନି ଚାରି ପ୍ରକାର। କେତେ ପ୍ରକାର ନା ଚାରି ପ୍ରକାର: ସରଳ, ଯୌଗିକ, ଜଟିଳ, ମିଶ୍ର। ଆମେ ସେ ପଢ଼ିଥିଲେ ଚାରି ପ୍ରକାର ଭଳି। ବୁଝି ହେଉଛି? ତାପରେ ଅଛି 3 ନମ୍ବର ପ୍ରଶ୍ନ କ'ଣ ଅଛି ନା ଅର୍ଥ ପ୍ରକାଶ ବା ଭାବ ପ୍ରକାଶ ଦୃଷ୍ଟିରୁ ବାକ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? କ'ଣ କହୁଛି 3 ନମ୍ବର ନା ଅର୍ଥ ବା ଭାବ ପ୍ରକାଶ ଦୃଷ୍ଟିରୁ ବାକ୍ୟ କେତେ ଭାଗରେ ବିଭକ୍ତ କରାଯାଇଛି କୁହ? ହଁ, ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ? ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ତାକୁ ଆମେ କ'ଣ ନା ପ୍ରକାର୍ଯ୍ୟାତ୍ମକ ଆମେ ଦେଖିଥିଲେ, ପଢ଼ିଥିଲେ କି ପ୍ରକାର୍ଯ୍ୟାତ୍ମକ କ'ଣ? ସରି, ପ୍ରକାର୍ଯ୍ୟାତ୍ମକରୁ କେତେ ଭାଗ କରିଥିଲେ? ପାଞ୍ଚ ଭାଗରେ। କ'ଣ କ'ଣ ଥିଲା ନା ଆମର ପାଞ୍ଚ ଭାଗରେ କ'ଣ କ'ଣ ଥିଲା କୁହ? ପ୍ରଥମେ କ'ଣ ଥିଲା? କ'ଣ ଥିଲା ନା ହେଉଛି ବିବୃତି ସୂଚକ ବାକ୍ୟ, ବିବୃତି ସୂଚକ ବାକ୍ୟ। ଦ୍ୱିତୀୟରେ କ'ଣ ଥିଲା ନା ହେଉଛି କ'ଣ ଥିଲା ନା ଆଦେଶ ଆଉ ଅନୁରୋଧ ସୂଚକ, ଆଦେଶ ବା ଅନୁରୋଧ ସୂଚକ। ତୃତୀୟରେ ଥିଲା କ'ଣ କହିପାରିବ ନା ତୃତୀୟରେ କ'ଣ ଥିଲା ନା ହେଉଛି ପ୍ରଶ୍ନ ସୂଚକ, ପ୍ରଶ୍ନ ସୂଚକ। ଚତୁର୍ଥରେ କ'ଣ ଥିଲା? ବିସ୍ମୟ ସୂଚକ, ବିସ୍ମୟ ସୂଚକ। ପାଞ୍ଚରେ କ'ଣ ଥିଲା ନା ହେଉଛି ନାସ୍ତି ସୂଚକ, ନାସ୍ତି ସୂଚକ। ମନେ ପଡ଼ୁଛି ନା? ଆମେ ପ୍ରକାର୍ଯ୍ୟାତ୍ମକ ବିଭିନ୍ନ କ୍ଲାସ୍ରେ ପଢ଼ିଥିଲେ କି ପାଞ୍ଚ ଭାଗରେ ବିଭକ୍ତ: ବିବୃତି ସୂଚକ, ଆଦେଶ, ଅନୁରୋଧ ସୂଚକ, ପ୍ରଶ୍ନ ସୂଚକ, ବିସ୍ମୟ ସୂଚକ ଆଉ ନାସ୍ତି ସୂଚକ। ବୁଝିହେଲା? ତାପରେ ଆମେ ଦେଖିବା 4 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି। 4 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ନା ସରଳ ବାକ୍ୟ କାହାକୁ କହନ୍ତି, ଦୃଷ୍ଟାନ୍ତ ସହିତ ବୁଝାଅ। ଦୃଷ୍ଟାନ୍ତ ମାନେ ଉଦାହରଣ ଦେଇ ବୁଝାଅ। ସରଳ ବାକ୍ୟ କାହାକୁ କହନ୍ତି? ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ ବି। କାହାକୁ କହିଥିଲେ ନା ଯେଉଁ ବାକ୍ୟରେ, ମନେ ପକାଅ, ଯେଉଁ ବାକ୍ୟରେ କେବଳ ଗୋଟିଏ ମାତ୍ର ସମାପିକା କ୍ରିୟା ଥିବ। ମନେ ପଡ଼ୁଛି ନା? ଯେଉଁ ବାକ୍ୟରେ କେବଳ ମାତ୍ର ଗୋଟିଏ ସମାପିକା କ୍ରିୟା ଥିବ ତାକୁ ଆମେ ସରଳ ବାକ୍ୟ କହନ୍ତି। ଆମେ ଉଦାହରଣ ନେଇପାରିବା, ବୁଝିପାରିବା। ହରି ଜଣେ ଶିଳ୍ପୀ ଅଟନ୍ତି। ହରି ଜଣେ ଶିଳ୍ପୀ ଅଟନ୍ତି। ଏଠାରେ ସମାପିକା କ୍ରିୟା ହେଉଛି କିଏ ନା ଅଟନ୍ତି। ବୁଝିହେଲା? ବୁଝି ହେଉଛି? ମନରେ ପଡ଼ୁଛି ନା? ଏବେ ଆମେ ଦେଖିବା 5 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି। 5 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ନା ଜଟିଳ ବାକ୍ୟ କ'ଣ, ଉଦାହରଣ ଦେଇ ବୁଝାଅ। ଆମେ ଇଏ ବି ପଢ଼ିଥିଲେ, ଜଟିଳ ବାକ୍ୟ କାହାକୁ କୁହନ୍ତି ବି ପଢ଼ିଥିଲେ। କାହାକୁ କୁହନ୍ତି କୁହ, ଜଲ୍ଦି ଜଲ୍ଦି କୁହ। ଜଟିଳ ବାକ୍ୟ କାହାକୁ କହନ୍ତି ନା ଯେଉଁ ବାକ୍ୟରେ ଦୁଇ ବା ଦୁଇରୁ ଅଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ମିଶ୍ରଣରେ ଯେଉଁ ବାକ୍ୟ ଗଠିତ ହୁଏ ତାକୁ ଆମେ ଜଟିଳ ବାକ୍ୟ କହନ୍ତି। ମନେ ପଡ଼ୁଛି ନା? ମୁଁ କହିଥିଲି କ'ଣ ଆହୁରି ଗୋଟେ ହୋଇପାରିବ ନା ଯେଉଁ ବାକ୍ୟରେ ତାହା, ଯାହା, ଯେତେବେଳେ, କେତେବେଳେ, ସେତେବେଳେ ଏଇଭଳି ଶବ୍ଦ ସବୁ ଅବ୍ୟୟ ପଦ ଥିଲେ ବି ଆମେ ତାକୁ ଜଟିଳ ବାକ୍ୟ ବି କହନ୍ତି। ମନେ ପଡ଼ୁଛି? ତାକୁ ଆମେ ଉଦାହରଣ ନେଇ ବୁଝିପାରିବା। କ'ଣ ନେବା ଉଦାହରଣ? ଜଲ୍ଦି ଜଲ୍ଦି କୁହ ଗୋଟେ, କ'ଣ ନେବା? ଶ୍ୟାମ, ଶ୍ୟାମ କ'ଣ ହେବ ତାପରେ? ଶ୍ୟାମ ଯେତେବେଳେ ଘରକୁ ଆସିବ ସେତେବେଳେ ମା ତାକୁ କ'ଣ କରିବେ? ମାରିବେ ନା ଖାଇଦେବେ? ଖାଇବା ପାଇଁ ଦେବେ, ଖାଇବା ଦେବେ, ଖାଇବା ଦେବେ। ବାକ୍ୟଟା ବଡ଼ ହେଉଛି ନା ଟିକେ, ତଥାପି ଠିକ୍ ଅଛି। ଶ୍ୟାମ ଯେତେବେଳେ ଘରକୁ ଆସିବ ସେତେବେଳେ ମା ତାକୁ ଖାଇବା ଦେବ। ଏଇ ଦୁଇଟି ଏଇ ବାକ୍ୟରେ ଯେତେବେଳେ ଆଉ ସେତେବେଳେ ବ୍ୟବହାର ହେଇଛି ନା ନାହିଁ? ଆହୁରି ତୁମେ ନେଇକି ଗଢ଼ିପାରିବ, ଯେ, ତାହା, କେତେବେଳେ ନେଇକି ଗଢ଼ିପାରିବ। ତାପରେ ମଧ୍ୟ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ନେକ୍ସଟ କ୍ୱେଶ୍ଚନ୍ ଅଛି କ'ଣ ନା, ଯୌଗିକ ବାକ୍ୟ କହିଲେ କ'ଣ ବୁଝ? ଦୁଇଟି ଦୃଷ୍ଟାନ୍ତ ଦିଅ। ଯୌଗିକ ବାକ୍ୟ କାହାକୁ କହନ୍ତି? ଆମେ ପ୍ରିଭିୟସ୍ କ୍ଲାସ୍ ବି ପଢ଼ିଥିଲେ କି ଯେଉଁ ବାକ୍ୟରେ ଦୁଇରୁ ଅଧିକ ସରଳ ବାକ୍ୟ ଥିବେ ତାକୁ ଆମେ ଯୌଗିକ ବାକ୍ୟ କହନ୍ତି। ଯେଉଁ ବାକ୍ୟରେ ଦୁଇରୁ ଅଧିକ ସରଳ ବାକ୍ୟ ଥିବେ। ଆହୁରି କ'ଣ ଶିଖିଥିଲେ ଆମେ? ଯେଉଁ ବାକ୍ୟରେ କମା ଥିବ, କମା, ମାତ୍ର, ଓ, ଏବଂ, ଏଇଭଳିଆ ସବୁ ଆମର କ'ଣ ନା ଅବ୍ୟୟ ପଦ ଥିବ। କି ପଦ ଏଗୁଡ଼ାକ? ଅବ୍ୟୟ ପଦ। ଅବ୍ୟୟ ପଦ ଥିବ, ତାକୁ ମୁଁ ସଂଯୋଜକ ପଦ ବି କହନ୍ତି। ଅବ୍ୟୟ ପଦ ଥିବ, ସେଇ ବାକ୍ୟକୁ ଆମେ ଯୌଗିକ ବାକ୍ୟ ବୋଲି ବି କହିପାରିବା। ଉ ଏବଂ ଉ ଆଉ ଏବଂ ଲଗେଇ ଦୁଇଟି ବାକ୍ୟ ଗଢ଼ିପାରିବ ତୁମେ, ହେବ କି ନାହିଁ? ନେକ୍ସଟ କ୍ୱେଶ୍ଚନ୍ ଯିବା। ଠିକ୍ ଅଛି। 7 ନମ୍ବର କ୍ୱେଶ୍ଚନ୍, ତୁମ ମନର ଗୋଟିଏ ମିଶ୍ର ବାକ୍ୟ ଗଢ଼ି ଏହାର କିପରି ମିଶ୍ର ବାକ୍ୟ ହେଲା ପ୍ରମାଣ କର। ଆମେ ପ୍ରିଭିୟସ୍ କ୍ଲାସ୍ ବି ପଢ଼ିଥିଲେ କି ମିଶ୍ର ବାକ୍ୟ କାହା କୁହନ୍ତି ନା ଯେକୌଣସି ବାକ୍ୟର ସମନ୍ୱୟରେ ଗଠିତ ବାକ୍ୟ, ଯେକୌଣସି ବାକ୍ୟ, ସେ ସରଳ ହେଉ କି ଜଟିଳ ହେଉ କି ଯୌଗିକ ହେଉ, ବାକ୍ୟର ମିଶ୍ରଣରେ ଯେଉଁ ବାକ୍ୟ ଗଠିତ ଆମେ ତାକୁ ମିଶ୍ର ବାକ୍ୟ କହନ୍ତି। ତୁମେ ନେଇକି ସରଳ ବାକ୍ୟ ଆଉ ଜଟିଳ ଗୋଟେ ଯୌଗିକ ବାକ୍ୟ ନେଇକି ତୁମେ ଗଢ଼ିପାରିବ, ନିଜ ମନକୁ ମନ ଭାବି କରିକି ଆମକୁ ଆମର କମେଣ୍ଟ ସେକ୍ସନରେ ଛାଡ଼ିପାରିବ। ବୁଝିହେଲା? ତାପରେ ଅଛି କ'ଣ? 8 ନମ୍ବର ଅଛି, ପ୍ରଧାନ ବାକ୍ୟ କାହାକୁ କହନ୍ତି? ପ୍ରଧାନ ବାକ୍ୟ କ'ଣ? ପ୍ରଧାନ ବାକ୍ୟ କାହାକୁ କହନ୍ତି? ପ୍ରଧାନ ବାକ୍ୟ କାହାକୁ କହନ୍ତି ନା ଆମେ ଏଇଟା ପଢ଼ିଥିଲେ ଜଟିଳ ବାକ୍ୟରେ। ଜଟିଳ ବାକ୍ୟରେ ପଢ଼ିଥିଲେ ନା ଗୋଟିଏ ପ୍ରଧାନ ବାକ୍ୟ ରହିବ ଆଉ ଗୋଟେ ଅପ୍ରଧାନ ବାକ୍ୟ ରହିବ। ପ୍ରଧାନ ବାକ୍ୟ କ'ଣ ନା ଯେଉଁ ବାକ୍ୟ ଅନ୍ୟ କୌଣସି ବାକ୍ୟର ଅପେକ୍ଷା ନ କରେ, ନ କରିକି ତାର ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରେ, ତାକୁ ଆମେ ପ୍ରଧାନ ବାକ୍ୟ କହନ୍ତି। ଜଟିଳ ବାକ୍ୟରେ ଆମେ ପଢ଼ିଥିଲେ ଦୁଇଟି ବାକ୍ୟ, ଗୋଟେ ଅପ୍ରଧାନ ଆଉ ଗୋଟେ ପ୍ରଧାନ। ପ୍ରଧାନ ବାକ୍ୟର ହେଉଛି କ'ଣ ନା ଅନ୍ୟ ବାକ୍ୟର ଅପେକ୍ଷାରେ ସେ ପୁରା ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରିଦିଏ। ବୁଝି ହେଉଛି? ତାପରେ ଆମେ ପୁରା ଅପ୍ରଧାନ ବାକ୍ୟ, ଅପ୍ରଧାନ ବାକ୍ୟ, ସେଇ ଜଟିଳ ବାକ୍ୟରେ ଆମେ ପଢ଼ିଥିଲେ ଗୋଟେ ପ୍ରଧାନ ବାକ୍ୟ, ଗୋଟେ ଅପ୍ରଧାନ ବାକ୍ୟ। ପ୍ରଧାନ ବାକ୍ୟ ଆମେ ଜାଣିଲେ। ଏବେ ଅପ୍ରଧାନ ବାକ୍ୟ କ'ଣ ନା ଅପ୍ରଧାନ ବାକ୍ୟ ପ୍ରଧାନ ବାକ୍ୟକୁ ଅପେକ୍ଷା କରେ, ପ୍ରଧାନ ବାକ୍ୟକୁ ଅପେକ୍ଷା କରେ ଆଉ ବିନା ପ୍ରଧାନ ବାକ୍ୟରେ ସେ କୌଣସି ତା'ର ଅର୍ଥ ପ୍ରକାଶ ହୁଏ ନାହିଁ କି ବୁଝା ପଡ଼େ ନାହିଁ, ତା'ର ମାନେ ବା ସମ୍ପୂର୍ଣ୍ଣ ଅର୍ଥଟା ବୁଝା ପଡ଼େ ନାହିଁ। ବୁଝି ହେଉଛି? ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ନା ଅଛି 10 ନମ୍ବର ଦେଖ କ'ଣ ଅଛି ନା ତଳ ବାକ୍ୟ ଗୁଡ଼ିକ ପଢ଼ି କେଉଁ ପ୍ରକାର ବାକ୍ୟ ଦର୍ଶାଅ। ପ୍ରଥମ ବାକ୍ୟ କ'ଣ ଦେଇଛି ନା ତମେ କ'ଣ କାମକୁ ପାରିବ। ଶେଷରେ ଗୋଟେ କ'ଣ ଚିହ୍ନ ଦେଇଛି ନା ପ୍ରଶ୍ନ ସୂଚକ ଚିହ୍ନ ଦେଇଛି, ପ୍ରଶ୍ନବାଚକ ଚିହ୍ନ। ତ ଆମେ ପ୍ରଶ୍ନ ସୂଚକ ଚିହ୍ନ ଦେଲେ ଆମେ ଜାଣିପାରିବା କି ହେଉଛି କ'ଣ ନା ଏଇଟା ପ୍ରଶ୍ନ ସୂଚକ ବାକ୍ୟକୁ ବୁଝାଉଛି, ଏଇଟା ପ୍ରକାର୍ଯ୍ୟତମ ରୂପରେ ଅଛି। ବୁଝି ହେଉଛି? ଖରେ ଅଛି କ'ଣ ନା ମଦନ ଦ୍ୱାରା ଗୀତ ଗାଇବା ସମ୍ଭବ ନୁହେଁ। ମଦନ ଦ୍ୱାରା ଗୀତ ଗାଇବା ସମ୍ଭବ ନୁହେଁ। ଏଇ କଥାଟାକୁ ଆମେ ଜାଣି ଜାଣୁଛନ୍ତି କି ମଦନ ବିଷୟରେ ଗୋଟେ ବିବୃତି ଦିଆଯାଉଛି, ଗୋଟେ ବକ୍ତବ୍ୟ ଦିଆଯାଉଛି ମଦନ ବିଷୟରେ କି ମଦନ ସେ ଗୀତଟାକୁ ଗାଇବା ପାଇଁ ସମ୍ଭବ ନୁହେଁ। ବୁଝିହେଉଛି? ଏଇଟା କେଉଁଠି ବା କି ବାକ୍ୟ ନା ବିବୃତି ସୂଚକ ବାକ୍ୟ। ବୁଝିହେଉଛି? ତାପରେ ଅଛି ଗରେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର। ଓଡ଼ିଶାର ରାଜଧାନୀ ଭୁବନେଶ୍ୱର, ଏଇଟା ବି ଗୋଟେ ବକ୍ତବ୍ୟ କି ମନ୍ତବ୍ୟ ଯେ ଓଡ଼ିଶାର ରାଜଧାନୀ କିଏ? ଭୁବନେଶ୍ୱର। ସମସ୍ତେ ଜାଣିଛ। ଆଉ କେଉଁଠି? ଭୁବନେଶ୍ୱର। ସମସ୍ତଙ୍କର ବି ଭୁବନେଶ୍ୱର, ଆମର ବି ଭୁବନେଶ୍ୱର, ତମର ବି ଭୁବନେଶ୍ୱର। ବୁଝିହେଉଛି? ତାପରେ ଘ ଅଛି କ'ଣ ନିଅ, ତାପରେ କମା ଦେଇଛି, ଏଇ ଚିଠିଟା ଡାକ ବାକ୍ସରେ ପକାଇ ଦିଅ। ନିଅ, ଏଇ ଚିଠିଟା ଡାକ ବାକ୍ସରେ ପକାଇ ଦିଅ। ଜଣକୁ ଜଣେ କହୁଛି କି ନିଅ ଏଇ ଚିଠିଟାକୁ ଆମେ ଡାକ ବାକ୍ସରେ, ତାକୁ ଅନୁରୋଧ କରୁଛି କି ତୁ ଏ ଚିଠିଟାକୁ ନେଇକି ଡାକ ବାକ୍ସରେ ପକାଇ ଦେ, ଅନୁରୋଧ କରୁଛି। ଆମର ପ୍ରକାର୍ଯ୍ୟତନ ଉପରେ ଆମେ ଦୁଇ ନମ୍ବର ବାକ୍ୟ ପଢ଼ିଥିଲେ କି ଆଦେଶ ଆଉ ଅନୁରୋଧ ସୂଚକ ବାକ୍ୟ। ବୁଝି ହେଉଛି? ଘଟା କ'ଣ ହେବ ନା ଆଦେଶ ଆଉ ଅନୁରୋଧ ସୂଚକ ବାକ୍ୟ। ମୁଁ କ'ଣ ଅଛି ନା ମୋତେ ଟଙ୍କାଟିଏ ଦିଅ ବାବୁ। ଏ କଥାକୁ, ଏଇ ବାକ୍ୟଟାକୁ ପଢ଼ିକି ତୁମକୁ ବୁଝା ପଡ଼ୁଥିବ କି ଜଣକୁ ଆମେ ଅନୁରୋଧ କରୁଛନ୍ତି କି ବାବୁ ମୋତେ ଟଙ୍କାଟିଏ ଦିଅ, ମୁଁ ଖାଇବାକୁ ଯିବି, ନହେଲେ ଗୋଟେ ଭିକାରୀ ଜଣେ ମାଗେ, ଜଣକୁ ମାଗେ, ଭିକାରୀ କ'ଣ କରେ ନା ମୋତେ 2 ଟଙ୍କାଟେ ଦିଅ ବା 5 ଟଙ୍କା ଦିଅ, ମୁଁ ଖାଇବି, ମୋତେ ଭୋକ ଲାଗିଲାଣି। କ'ଣ ସେ ମାଗୁଛି ବା ହେଉଛି କ'ଣ ସେ ଦୟା କରିକି ତ ମାଗୁଛି। ବୁଝି ହେଉଛି ନା ନାହିଁ? ବା ଅନୁରୋଧ କରୁଛି କି ମୋତେ ଟଙ୍କାଟିଏ ଦିଅ ବାବୁ, ଏଠି ହେଉଛି ଅନୁରୋଧ ଭାବ ପ୍ରକାଶ ପାଉଛି, ଏଟା ହେଉଛି ଆଦେଶ ଆଉ ଅନୁଦେଶ ସୂଚକ ବାକ୍ୟରେ ଯିବ। ତାପରେ ଚ କ'ଣ ଅଛି ନା ଆଜି କି ଟାଣ ଖରା। ଏଇ ବାକ୍ୟ ପରେ ଗୋଟେ ଚିହ୍ନ ଅଛି। କି ଚିହ୍ନ ନା ବିସ୍ମୟ ସୂଚକ ଚିହ୍ନ। ଏ ଚିହ୍ନଟା କି ଚିହ୍ନ ପଡ଼ୁଥିଲେ ନା ବିସ୍ମୟ ସୂଚକ ଚିହ୍ନ। ବିସ୍ମୟ ସୂଚକ ଚିହ୍ନ ମନେ ପଡ଼ୁଛି ନା? ଏଇ ଚିହ୍ନଟା ଆମେ ଯେତେବେଳେ ପ୍ରକାର୍ଯ୍ୟାତ୍ମକ ରୂପରେ ପଢ଼ଉଥିଲେ, ଏଇ ଚିହ୍ନଟାକୁ ଆମେ ବିସ୍ମୟ ସୂଚକ ଚିହ୍ନ ଭଳି କହୁଥିଲେ, ବିସ୍ମୟ ସୂଚକ ଚିହ୍ନ ଭଳି କହୁଥିଲେ। ବୁଝିହେଉଛି? ଏଇ ଚିହ୍ନଟା ଯେଉଁ ବାକ୍ୟରେ ଥିବ ତାକୁ ଆମେ ବିସ୍ମୟ ସୂଚକ ବୋଲେ। ମାନେ ଏଇ ଚିହ୍ନଟାକୁ ବୁଝେଇ କ'ଣ ନା ଆଶ୍ଚର୍ଯ୍ୟ ଭାବକୁ ବୁଝାଉଥିବ, ଚକିତ ଭାବ ବା ଆଶ୍ଚର୍ଯ୍ୟ ଭାବକୁ ବୁଝାଉଥିବ ହଠାତ୍। ବୁଝି ହେଉଛି? ଏଇ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ତୁମମାନଙ୍କୁ ଭଲ ଲାଗୁଥାଏ ତାହେଲେ ଲାଇକ୍ କରିବ, ସେୟାର କରିବ ଏବଂ ସବସ୍କ୍ରାଇବ୍ କରିବ। ଯଦି ତୁମର କିଛି ଡାଉଟ୍ ଥିବ ତାହେଲେ କମେଣ୍ଟ ସେକ୍ସନରେ ଜଣାଇବ। ଓକେ।